ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ଗ୍ରାମର ଯୁବ ସମାଜସେବୀ ଓ କ୍ରୀଡ଼ାବିତ୍ ସ୍ୱର୍ଗତ ଦେବଦତ୍ତ ନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଦେବଦତ୍ତ ନାୟକ ସ୍ମୃତି ପରିଷଦ ଆୟୋଜନରେ ପାଳିଆବିନ୍ଧା ସ୍ଥିତ ବିଜୟାନନ୍ଦ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଳିଆବିନ୍ଧା କଲେଜ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ସେବା ମନୋବୃତ୍ତି ପାଇଁ ଦେବଦତ୍ତ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। ଏହା ସହିତ ଜଣେ କ୍ରୀଡ଼ାପ୍ରେମୀ ଭାବରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦେବଦତ୍ତ ଜଣେ ସମାଜସେବୀ, କ୍ରୀଡ଼ା ଓ ସଂସ୍କୃତି ପ୍ରେମୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଐତିହାସିକ ବିରଞ୍ଚି ନାରାୟଣ ପୀଠର ଉନ୍ନତିକରଣ ପାଇଁ ପ୍ରଚେଷ୍ଟା ଜାରି ରଖି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ ଏନେଇ କହିଥିଲେ। ତେବେ ଦେବଦତ୍ତ ସ୍ମୃତି ପରିଷଦ କାର୍ଯ୍ୟକାରୀ ସଭାପତି ତଥା ସମ୍ପାଦକ ତାପସ ଦାସ ସମ୍ପାଦକୀୟ ବିବରଣୀ ପାଠ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦେବଦତ୍ତ ସ୍ମୃତି ପରିଷଦ ପକ୍ଷରୁ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଶ୍ରୀ ତାପସ କୁମାର ଦାସ, ସ୍ୱର୍ଗତ ଦେବଦତ୍ତ ନାୟକ ଅଖୁଜା ଏ ଅଞ୍ଚଳର ଏକ ଅମ୍ଳାନ ପ୍ରତିଭା। ବହୁ କମ୍ ଦିନ ଭିତରେ ସେ ଆମ ଅଞ୍ଚଳରେ ତାର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ରଖିଦେଇ ଯାଇଛି ଏବଂ ସେ ବହୁତ ଅଧୁରା ସ୍ୱପ୍ନ ଛାଡ଼ି ଦେଇଯାଇଛି, ବହୁତ କିଛି କରିଦେଇ ଯାଇଛି ଏ ଅଞ୍ଚଳ ପାଇଁ। ଯେଉଁ ଅଧୁରା ସ୍ୱପ୍ନ ଛାଡ଼ି ଦେଇଯାଇଛି, ସେଇଟା ଆମମାନଙ୍କ ପାଇଁ ଆହ୍ୱାନ, ତାକୁ ପୂରା କରିବା। ଏ ଯୁବ ସମାଜ ପାଇଁ ସେ ଏକ ପ୍ରେରଣାର ଉତ୍ସ। ଏବଂ ଆଜି ଏଇ ଦ୍ୱିତୀୟ ବାର୍ଷିକୀ ଶ୍ରାଦ୍ଧ ଉତ୍ସବରେ ଆମେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଏବଂ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଛୁ। ତା ଛଡ଼ା I camp ବର୍ତ୍ତମାନ ଚାଲୁଅଛି ଏବଂ ଆମେ ସମସ୍ତ ଯେତେ ଅଛନ୍ତି ଏ ଅଞ୍ଚଳର ସମସ୍ତ ରୋଗୀମାନଙ୍କୁ ଆମେ ସୁବ୍ୟବସ୍ଥା।
ଏହି ଅବସରରେ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ଶିବିର ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।